ଓଡ଼ିଶା ସରକାରଙ୍କ ସମୟୋଚିତ ପଦକ୍ଷେପ ଯୋଗୁଁ ଆଜି ରାଜ୍ୟରେ କରୋନା ରୋଗୀଙ୍କ ସଂଖ୍ୟା ଅନ୍ୟ ରାଜ୍ୟ ତୁଳନାରେ କମ୍ ରହିଛି। ରୋଗୀ ମୃତ୍ୟୁ ହାର ମଧ୍ୟ ଜାତୀୟ ହାର ଓ ଅନ୍ୟ ରାଜ୍ୟ ତୁଳନାରେ ଯଥେଷ୍ଟ କମ୍। ଏସବୁ ସମ୍ଭବ ହେଉଛି ବିଭିନ୍ନ କୋଭିଡ୍ ହସ୍ପିଟାଲରେ କାର୍ଯ୍ୟରତ ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀଙ୍କ ନିଷ୍ଠାପର ସେବା ଯୋଗୁଁ। ରାଜ୍ୟ ସରକାର ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୋଭିଡ୍ ଯୋଦ୍ଧାଙ୍କୁ ସର୍ବଦା ଉତ୍ସାହିତ କରିଆସୁଛନ୍ତି। ଫଳରେ ଆଜି ଓଡ଼ିଶାରେ କରୋନା ମୁକାବିଲା ସଫଳତାର ସହ ଜାରି ରହିଛି। ତେବେ କେତେକ ବ୍ୟକ୍ତିବିଶେଷ ଓ ନିର୍ଦ୍ଦିଷ୍ଟ ଗଣମାଧ୍ୟମ କୋଭିଡ୍ ଯୋଦ୍ଧାଙ୍କୁ ବିଭିନ୍ନ ସମୟରେ ଉତ୍ସାହିତ କରିବା ପରିବର୍ତ୍ତେ ସେମାନଙ୍କ ମନୋବଳ ଦୁର୍ବଳ କଲା ଭଳି ବିଭିନ୍ନ ଅରୁଚିକର ବାର୍ତ୍ତା ପ୍ରସାରଣ କରିଆସୁଛନ୍ତି ଓ ଏମାନଙ୍କୁ ସହଯୋଗ କରିଛନ୍ତି ଆଗଧାଡ଼ିର କିଛି ଗଣମାଧ୍ୟମ। ନିକଟରେ ଲକ୍ଷଣବିହୀନ ଜଣେ କରୋନା ରୋଗୀଙ୍କ ସହ ତାଙ୍କର ଜଣେ ବନ୍ଧୁଙ୍କ ବାର୍ତ୍ତାଳାପକୁ ନେଇ ଏକ ଗଣମାଧ୍ୟମରେ ୱେବ୍ ପୋର୍ଟାଲରେ ଭାଇରାଲ କରାଯାଇଛି। ଏହାକୁ ବିଭିନ୍ନ କୋଭିଡ୍ ହସ୍ପିଟାଲର ଡାକ୍ତର ଓ ନର୍ସମାନେ ତୀବ୍ର ନିନ୍ଦା କରିବା ସହ ଏଭଳି କାର୍ଯ୍ୟ ବିରୋଧରେ ରାଜ୍ୟ ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ ସେମାନେ କରୋନା ରୋଗୀଙ୍କ ଚିକିତ୍ସାରୁ ଓହରିଯିବେ ବୋଲି ଚେତାବନୀ ଦେଇଛନ୍ତି।
ଆମ ମନୋବଳ କ୍ଷୁଣ୍ଣ ହେଉଛି। ଆମେ ଆମ ଘର ଦ୍ୱାର ପିଲା ଛୁଆ ଛାଡ଼ିକି ଏ ବିପଦପୂର୍ଣ୍ଣ ପରିସ୍ଥିତିରେ ସମାଜର ସେବା କରୁଛୁ, ସେ ଆମକୁ ବଦନାମ କରୁଛନ୍ତି। ଆଗକୁ ଏମିତି ନ ହେଉ କି ଓଡ଼ିଶା ସରକାର ବ୍ୟାପକ ପଦକ୍ଷେପ ନ ନେଲେ ଆଗକୁ ଆମେ କରୋନା ରୋଗୀଙ୍କ ସେବାରୁ ଓହରି ଯାଇପାରୁ। ସରକାରଙ୍କୁ ଜଣାଉଛୁ କି ସେମିତିଆ ଗଣମାଧ୍ୟମ ପ୍ରତିନିଧି ଆଉ ସେଇ ଲୋକଙ୍କ ବିରୁଦ୍ଧରେ ଯଥେଷ୍ଟ କାର୍ଯ୍ୟାନୁଷ୍ଠାନ କରନ୍ତୁ, ନହେଲେ ଆଗକୁ ଏଇ ସେବା ପାଇଁ ଓଡ଼ିଶା ହିଁ ପ୍ରଭାବିତ ହେବ।
ଫ୍ୟାମିଲି ଛାଡ଼ି ଆସି କୋଭିଡ଼ରେ ଡ୍ୟୁଟି କରୁଛୁ, ତା ଭିତରେ କ'ଣ ଘଟୁଛି ତାହା ହିଁ କେବଳ ଆମେ ହିଁ ଜାଣିଛୁ, କେଉଁ ପରିସ୍ଥିତିରେ ଆମେ ଡ୍ୟୁଟି କରୁଛୁ। କିନ୍ତୁ କିଛି ଲୋକ ଯେଉଁମାନେ ଅଛନ୍ତି କି ଆମକୁ ବଦନାମ କରୁଛନ୍ତି, ଅପପ୍ରଚାର ଆମ ପାଇଁ ବ୍ୟବହାର କରୁଛନ୍ତି, ସେମାନଙ୍କୁ ଥରେ ଅନୁରୋଧ କରୁଛି, ସେମାନେ ଥରେ ଭିତରକୁ ଆସି ସ୍ୱେଚ୍ଛାସେବକ ହୋଇ ଭିତରେ କାର୍ଯ୍ୟ କଲେ ଜାଣିପାରିବେ କ'ଣ ଭିତରେ ଚାଲିଛି। ଅଯଥା ପ୍ରଚାର, ଅଯଥା ବଦନାମ କରିବା ବନ୍ଦ କରନ୍ତୁ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛି, ଯେଉଁମାନେ ଆମ ପ୍ରତି ଏମିତି ବ୍ୟବହାର କରୁଛନ୍ତି ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।